କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ ସିଧା ଆକ୍ରମଣ। ଦମ ଅଛି ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ। ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ବିଜେପି 10% ଆସନ ଜିତିବନି। 10 ବର୍ଷ ହେଲା ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଘୋଷଣା କରୁନି। ଆପଣଙ୍କ ଦଳର ସ୍ଥିତି କଣ ଏଥିରୁ ଜାଣନ୍ତୁ। ପାରଳାଖେମୁଣ୍ଡି ନିର୍ବାଚନୀ ସଭାରେ ଗତକାଲି ବିଜେଡିର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏମିତି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଖୁବ୍ ବର୍ଷିଛନ୍ତି।
ପଲିଟିକାଲ ଭାଷାରେ ଗୋଟେ ଭାଷା ଦେବି। 24 ବର୍ଷ ହେଲା ଆପଣ ବିରୋଧୀ ଦଳର ଅଛନ୍ତି, ଆପଣ ବି 10 ବର୍ଷ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ଆପଣଙ୍କର ନିଜ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରୁନାହାନ୍ତି ଆପଣ। ଏଇଟା ହେଉଛି ଆପଣଙ୍କର ନିଜ ଦଳ ଆପଣଙ୍କ ଉପରେ ରଖିଥିବା ଆସ୍ଥା ଆଉ ବିଶ୍ୱାସ। ଆପଣ ପ୍ରଥମରେ ଆପଣଙ୍କର ନିଜ ଦଳର ଆସ୍ଥା ବିଶ୍ୱାସ କରନ୍ତୁ, ତାପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାମନେ ଠିଆ ହେଇକି ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଯୋଗ୍ୟତା ଆସିବ, ଯୋଗ୍ୟ ଆସିବ। ମୁଁ ବହୁତ ବିନମ୍ରତା ସହିତ କହିବି, ଆପଣ ପ୍ରଥମରେ ଆପଣଙ୍କର ପାର୍ଟିରେ ଆପଣଙ୍କର ସ୍ଥିତି କ'ଣ ଭାବନ୍ତୁ। ଯଦି ଆପଣଙ୍କର ପାର୍ଟି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ଆପଣ 10% ସିଟ୍ ବି ଓଡ଼ିଶାରେ ପାଇବେ ନାହିଁ। ଆପଣଙ୍କୁ ଦମ ଥିଲେ ଆପଣ ମୁଖ୍ୟମନ୍ତ୍ରୀ ଚେହେରା ବୋଲିକି ଆପଣ ଆନାଉନ୍ସ କରନ୍ତୁ। ଦେଖନ୍ତୁ, ଏପଟକୁ ନବୀନ ବାବୁ, ଏପଟକୁ ସେ କେନ୍ଦ୍ରମନ୍ତ୍ରୀ ରଖନ୍ତୁ, ଓଡ଼ିଶାବାସୀ କାହାକୁ ଆଶୀର୍ବାଦ କରିବେ ଦେଖିବା।
ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ ସିଧା ଆକ୍ରମଣ। କହିଛନ୍ତି ଯେ ଦମ ଅଛି ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ବିଜେପି 10% ଆସନ ବି ଜିତିବ ନାହିଁ। 10 ବର୍ଷ ହେଲା ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଘୋଷଣା କରୁନାହିଁ। ତେବେ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାର୍ତ୍ତିକ ପାଣ୍ଡିଆନ ସିଧା ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଦମ ଅଛି ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ।
ଆପଣ 2024 ନିର୍ବାଚନରେ ଆପଣ ଦେଖିବେ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। କଣ୍ଟେଷ୍ଟ ଆପଣ ଦେଖନ୍ତୁ, ଏଇ ଯୋଉ ଚାଲିଛି ବର୍ତ୍ତମାନ ପ୍ରଚାର ଚାଲିଛି, ବିଭିନ୍ନ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ପ୍ରଶ୍ନ କରୁଛନ୍ତି ଯେ ବିଭିନ୍ନ କୋଉଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, ଶିକ୍ଷାନୁଷ୍ଠାନ ସ୍କୁଲରେ ଶିକ୍ଷକ ନାହାନ୍ତି। ତେଣୁ ଇଏ କଣ୍ଟେଷ୍ଟରେ ଗତକାଲି ନିର୍ବାଚନୀ ପ୍ରଚାର ସଭାରେ କାର୍ତ୍ତିକ ପାଣ୍ଡିଆନ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି। କାରଣ 10 ବର୍ଷ ଧରିକି ସେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ, 24 ବର୍ଷ ଧରି ବିରୋଧୀ ଦଳରେ ଅଛନ୍ତି, ଆଉ ତାଙ୍କ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରୁନାହିଁ। ତେଣୁ ଏଥିରୁ ତାଙ୍କର କଣ ସ୍ଥିତି ତାଙ୍କ ଦଳରେ ଅଛି ସେ ଜାଣିବା ଦରକାର। ଆଉ ତା ସହିତ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଯଦି ଆପଣଙ୍କ ପାର୍ଟି ଆପଣଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରନ୍ତି, ଅର୍ଥାତ୍ ଗୋଟେ ପଟେ ବିଜେଡିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଭାରତୀୟ ଜନତା ପାର୍ଟିର ଯଦି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତି, ତାହେଲେ 10%ରୁ କମ ଆସନରେ ଆପଣ ପାଇବେ, ଏକଥା କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଅର୍ଥାତ୍ ଯେତେ ପାଖେଇ ଆସୁଛି, ଆପଣ ଯଦି ଦେଖିବେ ନିର୍ବାଚନ ପାଖେଇ ଆସୁଛି, ମେ 13ରେ ଫାର୍ଷ୍ଟ ଫେଜ୍ ଇଲେକ୍ସନ ରହିଛି, ତେଣୁ ତା ପୂର୍ବରୁ ବର୍ତ୍ତମାନ ଏ ଆଟାକ୍ ଆଉ କାଉଣ୍ଟର ଆଟାକ୍ ଇଏ ଜୋରଦାର ଦେଖିବାକୁ ମିଳୁଛି। ଆଉ ସେଇ କ୍ରମରେ ଗଲା କିଛି ଦିନ ଧରିକା ଗତ ଦିନକ ତଳେ ଏଠି ଭୁବନେଶ୍ୱରରେ ଏକ ପ୍ରେସ୍ ମିଟ୍ କରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଥିଲେ। ଆଉ ତା ଗତକାଲି ଯେ ଆପଣ ଦେଖିବେ କାର୍ତ୍ତିକ ପାଣ୍ଡିଆନ ସିଧାସଳଖ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ, ଖୋଲା ଚ୍ୟାଲେଞ୍ଜ, ଖୋଲା ଆହ୍ୱାନ ଦେଇଛନ୍ତି।
10 ବର୍ଷ ହେଲା ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କ ନାଁ ଘୋଷଣା କରୁନି। ଏଥିରେ ତାଙ୍କ ଯୋଗ୍ୟତା ବିଷୟରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି।
ଦେଖନ୍ତୁ, ସେଇ କଥା ଆପଣ ଯଦି ଦେଖିବେ ଯେ ଯେହେତୁ ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନେକ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି, ସେଇ କଥା କହିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ଯଦି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଆଗେ ପ୍ରଶ୍ନ ପଚାରୁଛନ୍ତି, ତାହେଲେ ଆପଣ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବରେ ହୁଅନ୍ତୁ, ଘୋଷଣା କରୁ ଆପଣଙ୍କ ଦଳ। ଆପଣଙ୍କର ସ୍ଥିତି କଣ? କାରଣ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବରେ ଦଳ ଘୋଷଣା କରୁନାହିଁ। ଆପଣ 10 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ତା ସତ୍ତ୍ୱେ ଆପଣଙ୍କ ଦଳ ଘୋଷଣା କରୁନାହିଁ। ଏଭଳି ଯଦି ଆପଣ ସିଧାସଳଖ ହମଲା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ, ଆଉ ସିଧା ଆଟାକ୍ ଆର ପାର ଭଳି ଯଦି ଆପଣ ଦେଖିବେ ରଖିଛନ୍ତି, ମନ୍ତବ୍ୟ ରଖିଛନ୍ତି, ତା ସହିତ ଯୋଡ଼ିଛନ୍ତି, ଯଦି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଆପଣଙ୍କ ଦଳ କରନ୍ତି, ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରନ୍ତି ଭାରତୀୟ ଜନତା ପାର୍ଟି ଆପଣଙ୍କୁ, ତାହେଲେ ଆପଣ 10% ଆସନରେ ମଧ୍ୟ ଜିତି ପାରିବେ ନାହିଁ। କାରଣ ଆପଣ ଜାଣିଛନ୍ତି ଏବେ
ସିଧା ଚ୍ୟାଲେଞ୍ଜ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଦମ ଅଛି ତ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇ ଦେଖାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।